ଗଣେଶଙ୍କ ଭସାଣିରେ ଡିଜେର ତାଳେ ତାଳେ ନାଚି ନାଚି ଜଣେ ଯୁବକ ଦେଖାଉଥିଲେ ଭାଇଗିରି। ହାତରେ ଧରିଥିଲେ ପିସ୍ତଲ, ନାଚି ନାଚି ଯୁବକ ଭାଇଗିରି ଦେଖାଉଥିଲେ। ତେବେ ଖବର ପାଇ ଗଣେଶଙ୍କ ଭସାଣି ଶୋଭାଯାତ୍ରାରେ ପହଞ୍ଚି ଯାଇଥିଲା ପୋଲିସ। ଛାପା ମାରି ପୋଲିସ ପିସ୍ତଲ ସହ ଉକ୍ତ ଯୁବକକୁ ଉଠାଇ ଆଣିଛି। ଏବେ ଯୁବକ ଜଣକ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ଜଣାପଡ଼ିଛି। ତେବେ ପୋଲିସ ପିସ୍ତଲକୁ ଜବତ କରିଥିବା ବେଳେ ଏଭଳି ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଦେଖିବାକୁ ମିଳିଛି। ଟାଙ୍ଗୀର ଏକ ଯୁବକ ସଂଘର ଗଣେଶ ଶୋଭାଯାତ୍ରା ଗତକାଲି ରାତିରେ ବାହାରିଥିଲା। ଶୋଭାଯାତ୍ରାକୁ ରଙ୍ଗୀନ କରିବା ପାଇଁ ଅତ୍ୟାଧୁନିକ ଡିଜେ ଶ୍ରୀ ଡିଜେ ବରାଦ କରାଯାଇଥିଲା। ଶ୍ରୀ ଡିଜେର ଗୀତର ତାଳେ ତାଳେ ଟାଙ୍ଗୀ ଚିଲିକା ଛକଠାରେ କ୍ଲବର ଯୁବକମାନେ ନାଚରେ ମସଗୁଲ ଥିଲେ। ଏହି ସମୟରେ ଟାଙ୍ଗୀ ପଣସପୁର ସାହିର ଯୁବକ ଶେଷଦେବ ମହାପାତ୍ର ଡିଜେର ଗୀତରେ ତାଳେ ତାଳେ ପିସ୍ତଲ ଧରି ନାଚିବାକୁ ଲାଗିଥିଲେ। ପିସ୍ତଲକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ତେବେ ଏ ନେଇ ପୋଲିସ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ଉକ୍ତ ଯୁବକକୁ ଭସାଣି ଶୋଭାଯାତ୍ରାରେ ଉଠାଇ ଆଣି ଗିରଫ କରିଛି। ଯୁବକଙ୍କ ନାମ ଶେଷଦେବ ମହାପାତ୍ର ଥିବାବେଳେ ବୟସ 26 ବର୍ଷ ଅଟେ। ତେବେ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ପିସ୍ତଲ ଜବତ ସହିତ 25 ଆର୍ମସ ଆକ୍ଟରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ଟାଙ୍ଗୀ ପୋଲିସ। ଏ ନେଇ ଟାଙ୍ଗୀ ଥାନା ଆଇଆଇସି ରବୀନ୍ଦ୍ର କୁମାର ଭୁଜବଳ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ କମଲ ଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।